ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ମୁଇଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଲାଗିଛେ। ହଠାତ୍ କିନା ମାନେ ସୋର ପଡ଼ିଗଲା ବୋଲିକରି ଦେଖ୍ସି ଟିକେ, ମୋର ଗୋଟେ କାମଟେ ଅଛେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଗୋଟେ ନୂଆ ଅନ୍ଦାଜରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ବ୍ଲଗ୍ରେ ଯାହା କିଛି ବି ସେୟାର କରୁଛେଁ, ଆପଣମାନେ ଲାଷ୍ଟ ତକ୍ ବିନା ସ୍କିପ୍ରେ ଦେଖୁନ୍ ବ୍ଲଗ୍କେ। ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ତାହେଲେ ଟିକେ ସପୋର୍ଟ କରୁନ୍। ବହୁତ ଭ୍ୟୁ କମି ଯାଉଛେ ବୋଲେ ଇଣ୍ଟରେଷ୍ଟ ଆଉ ନାଇଁ ରହେବାର୍ ନ ବ୍ଲଗ୍ ବନାବାର୍ ଲାଗି। ତ ଫ୍ରେଣ୍ଡସ୍, ମାନେ ଆପଣମାନେ ଯଦି ସପୋର୍ଟ କରବେ ବୋଲେ ମୋତେ ବି ଭଲ୍ ଲାଗ୍ବା, ଆଗ୍କେ ଇଣ୍ଟରେଷ୍ଟ ବଢ଼ବା ବ୍ଲଗ୍ ବନାବାର୍ ଲାଗି। ତ ଫ୍ରେଣ୍ଡସ୍, ଆଉ କାଣା କହେମି ଆପଣମାନଙ୍କୁ, ବହୁତେ ବ୍ଲଗର୍ ମାନେ ଅଛନ୍ ଯେନ୍ମାନେ କି ବ୍ଲଗ୍ ବନାବାରଟା ବନ୍ଦ କରିଦେଲେନ, ସପୋର୍ଟ ନାଇଁ ମିଲବାର୍ ବୋଲିକରି। କିଛି ଲୋକମାନେ ଅଛନ୍ ଯେନ୍ମାନେ ପୁରା ମାନେ କେଭେ କେନ୍ତା ବାଇଚାନ୍ସ ବ୍ଲଗିଂ କରୁଛନ୍, ସେ ଭିତରୁ ମୁଇଁ ବି ଗୁଟେ ଆଏ। ଖରାପ ଲାଗୁଛେ ଆପଣମାନେ ସପୋର୍ଟ ନି କରବାର୍ ବୋଲିକରି ହେନ୍ତା ହିଁ ହଉଛେ। ତ ଆପଣମାନେ ଟିକେ ଯଦି ଭଲ୍ ସେ ସପୋର୍ଟ କରବେ। ଆଉ ଗୋଟେ କଥା କହୁଛେଁ ଫ୍ରେଣ୍ଡସ୍, ଡେଲି ବ୍ଲଗିଂ ଭିତରେ କେଭେ କେନ୍ତା ଆପଣମାନଙ୍କୁ ମିର୍ଚା ମସଲା ମିଲବା। ଆମେ ମାନେ ସବୁଦିନ ମିର୍ଚା ମସଲା ବାଲା କଣ୍ଟେଣ୍ଟ ଆପଣମାନଙ୍କ ସାଙ୍ଗେ ସେୟାର କରି ପାରମୁ କେଁ? ପସିବୁଲ୍ ନୁହେଁ। ସେ ଯାହା ବି ହଉଛେ ଡେଲି ବ୍ଲଗିଂ ଭିତରେ, ଆପଣ ଯଦି କୌଣସି ସିରିଏଲ୍ ଦେଖୁଛନ୍ ଯେନ୍ତା, ଆମର ବି ଲାଇଫ୍ଟା ହେନ୍ତା। କେନ୍ ଦିନ ସିମ୍ପଲି ଗଲା, କେନ୍ ଦିନ କ୍ରିଟିକାଲ୍ ହେଲା, ଆଉ ସବୁ କ୍ରିଟିକାଲ୍ ଜିନିଷକେ ଆମେ ଆପଣମାନଙ୍କର ସାମ୍ନାରେ ମାନେ ରଖି ନାଇଁ ପାରୁ। ସେଟା ଆମର କିଛି ରେଷ୍ଟ୍ରିକ୍ସନ୍ ଅଛେ, କିଛି ମଜବୁରି ଅଛେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ କାମ ହଉଛେ ଏଇଟା। ଶାଢ଼ୀ ଖଣ୍ଡକ କେନେ ରଖିଦେଇଥିଲି ଯେ ନାଇଁ ପାଉଥାଇ। କାଚିଛେ, ଆଇରନ୍ ନି ମାରି ବେଲେ ଟିକେ ଲୁଚକୁଚା ଲାଗୁଛେ। ଦେଖୁନ୍, ପୁରା ନୂଆ ଶାଢ଼ୀ ଏ। ତ ଏଇଟା ପିନ୍ଧମା, ସେଥିର୍ଲାଗି ମୁଇଁ ଏଇଟା କାଢ଼ିଛେ। କେବେ ପିନ୍ଧମି, କାଁ ହେଲା ଯେ ପିନ୍ଧମି, କାଣା ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଶାଢ଼ୀ କେନ୍ତା ଲାଗୁଛେ ଯେ ମାନେ ପିନ୍ଧିଲେ ଆପଣମାନେ ଦେଖିବେ ଆଉ କମେଣ୍ଟ କରିକିରି ଜଣାବେ। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବେଶୀ କିଛି ନି କହିନା, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖବାକେ ପାଉଥିବେ, ପ୍ରିୟୂ ଟିକେ ମନ ଦୁଃଖ କରି କରି ତାର ଟେଡ଼ିମାନଙ୍କର ସାଙ୍ଗେ ଖେଲୁଛି, ପାଖେ ଆଖେ କେହି ବି ନାଇଁନ। ତ କାଁ ହେଲା ଯେ ସେ ଏନ୍ତା ମନ ଦୁଃଖ କରିକରି ଅଛେ ଯେ ଆପଣମାନଙ୍କୁ ମୁଇଁ କାରଣ ବତଉଛେ, ଆପଣମାନେ ଶୁଣୁନ୍। ରାଗ ହେଇଗଲା ଦେଖୁନ୍, ଆଉ ଟେଡ଼ିମାନଙ୍କୁ ବି ଫିକିଦେଲା। ଆକ୍ଚୁଆଲି ସେ ଆମର୍ ସାଙ୍ଗେ ଯିବାର୍ ଲାଗି ଚାହୁଁଥିଲା ଗୋଟେ ଜାଗାକେ, ଯେନ୍କେ କି ଆମେ ତାହାକେ ନାଇଁ ନେଲୁ। ସେ ଘରେ ଦୁଇ ଛୁଆକେ ଛାଡ଼ିକରି ଆମେ ପଲେଇ ଗଲୁ। ତ ସେଥିର୍ଲାଗି ବୋଲିକିରି ତାର୍ ମନ ବହୁତ ଜୋର ଦୁଃଖୀ ହେଲା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ସେ ଜୁତା କାଢ଼ିଛେ, ମୁଇଁ ବି ଯିମି ବୋଲିକରି। ତାପରେ ପ୍ରାନ୍ସି ତାହାକେ ବୁଝାଲା, ରେଡ଼ି କରିକି ଡ୍ରେସ୍ ପତର ପିନ୍ଧେ ପୁନ୍ଧା କରି ନିଜେ ଖାନା ବାହାର କରାଲା, ଆଉ ଦୁଇ ଭଉଣୀ ଏଇଟା ବସିକରି ଖାଉଛନ୍। ତ ଆପଣମାନଙ୍କର ଦିମାଗରେ ଆସୁଥିବା ଯେ ଭିଡ଼ିଓ ସେ କିଏ ବନାଲା। ତ ପ୍ରାନ୍ସିକେ ଟ୍ରାଇପଡ଼ ସେଟିଂ କରି ଆଇସି, କ୍ୟାମେରା ସେଟ୍ କରି ଆଇସି, ସେ ନିଜେ ହିଁ ଏଇଟା ସବୁ କରିଛି। ତ ସେମାନେ ଏଇଟା ଭିଡ଼ିଓ ବନେଇ କରି ସେମାନେ ମାନେ ଖାନା ପିନା ସବୁ ଚଲେଇଛନ୍। ତ ସେମାନେ ତାଙ୍କର ନିଜର ନିଜର କାମ ନିଜେ ନିଜେ କରିପାରିଲେନ, ନିଜେ ନିଜେ ବହୁତ ସବୁ କିଛି ମ୍ୟାନେଜ୍ କରି ପାରିଲେନ। ତ ପ୍ରାନ୍ସି ଅଧା କରସି, ପ୍ରିୟୂ ଅଧା କରସି। ଆମେ ଆବସେଣ୍ଟ ଥିଲାବେଲେ ଏନ୍ତା କରି ହିଁ ସେମାନେ ଦୁଇ ଜଣ ଦୁଇ ଜଣକୁ ମାନେ ମ୍ୟାନେଜ୍ କରି କରି ଚଲସନ୍, ନହେଲେ ଆମେ କେନ୍ତା କରି ଚଲତୁ? ତ ଫ୍ରେଣ୍ଡସ୍, ଦେଖୁନ୍, ପ୍ରିୟୂ କପଡ଼ା ଲତା ସବୁ କାଢ଼ୁଛେ ମେସିନ୍ରୁ, ଆଉ ଇଟା ସବୁ ନେଇକରି ସେ ଶୁଖାବା ବୋଲିକରି। ଫେନ୍ ଦେଖୁନ୍ କେନ୍ତା ରଖିଦେଲା ଯେ ସେ କାଣା ଭାବିଲା କେ ଜାଣିଛେ, ଛୋଟ ଛୁଆ ତ ବୋଲେ ହେନ୍ତା ହେସି ଏକା। ବୋଲେ ରଖିଦେଲା, ଗୋଟେ କପଡ଼ାକେ ଦେଖୁଛେ, ଫେର୍ ଦେଖୁନ୍ ସବୁ କାଢ଼ିକରି ଥୁଇଲାନ। ତ ଇ ସବୁ ଯାକ ଏଇଟା ସବୁ କ୍ୟାପଚର୍ କରୁଥିଲା ପ୍ରାନ୍ସି। ତ କେନ୍ତା କରି ସେମାନେ ତାଙ୍କର ଚଲେଇଛନ୍ ଜୀବନ ଯେ ଆପଣମାନେ ଦେଖବାକେ ପାଇବେ ଆଗକେ ଆଗକେ। ତ ଫ୍ରେଣ୍ଡସ୍, ଛୁଆମାନେ ତ ତାଙ୍କର କାମ ନିଜେ ସବୁ କରୁଛନ୍, ଆମେ ନି ଥିଲେ ବି ସବୁ ମ୍ୟାନେଜ୍ ହେଇଯାଉଛେ। ବୋଲେ ଆମେ ଯାଇଥିଲୁ କାହିଁ, କେନ୍ ଜାଗାକେ ଯାଇଥିଲୁ ଯେ ସେଟା ଆପଣମାନେ ଦେଖବାକେ ପାଇବେ। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଇଟା ଶାଢ଼ୀ ଘିନି। ଆମର୍ ଲାଗି ମାନେ ବହୁତେ ଓକେଜନ୍ ଅଛେ ଆହୁରି ଆଗକେ, ସମସ୍ତଙ୍କର ଅଲଗା ଅଲଗା ଥିସି, ଯେନ୍ଟାକି କିଛି କମନ୍ ଥିସି ଆର୍ କିଛି ସମକର୍ ପର୍ସନାଲ୍ ଓକେଜନ୍ ଥିସି। ତ ଫ୍ରେଣ୍ଡସ୍, ସେଥିରୁ ଆମର୍ ବି କିଛି ଅଛେ ବୋଲିକରି ମୁଇଁ ଯାଇଥିଲି ଶାଢ଼ୀ ଘିନି। ତ ଏଇଟା ଦେଖୁନ୍, ବାହାରେ କେତେଟା ଡିସପ୍ଲେ ହେଇଛେ, ସେଥିରୁ ଗୁଟେ ମୋତେ ପସନ୍ଦ ଲାଗଲା ବୋଲିକରି ମୁଇଁ ଦୁକାନ ଭିତରକେ ପଶିଥିଲି ଆଉ ଆମେ ଯାଇଥିଲୁ ଶାଢ଼ୀ ଘିନି। ତ ଶାଢ଼ୀର ରେଟ୍ ମାନେ ସବୁ ଦୁକାନ ବାଲା ବତେଇକରି ସବୁ ଆମକୁ ଦେଖଉଥିଲେ। ତ ଫ୍ରେଣ୍ଡସ୍, ମାନେ ସେ ସବୁ ଶାଢ଼ୀ ଦେଖି ଦୁଖା ସାରିଲା ପରେ ମୁଇଁ ସେ ଭିତରୁ ମୋତେ ମାନେ କେତେଟା ପସନ୍ଦ ଲାଗଲା, ଆଉ ମାନେ କଲର୍ ଫଲର୍ ସବୁ ଦେଖି ଯେନ୍ଟା ପସନ୍ଦ ଲାଗଲା, ତାର୍ ଅଲଗା କଲର୍ ମୋତେ ଡିମାଣ୍ଡ ଥିଲା, ଆଉ ଯେନ୍ଟାକି ମୁଇଁ ନାଇଁ ପାଇପାରିଲି। ତ ସେଥିର୍ଲାଗି ମୁଇଁ ଫାଇନାଲି ଶାଢ଼ୀ ନାଇଁ ଆନି। ତ ଆପଣମାନଙ୍କୁ ମୁଇଁ କହିଥିଲି ଯେ ଆପଣମାନେ କେନ୍ ଶାଢ଼ୀ ଆନଲି କାଣା ଯେ ମୁଇଁ ଆପଣମାନଙ୍କର ମାନେ ବ୍ଲଗ୍ରେ ଦେଖାମି ବୋଲିକରି, କିନ୍ତୁ ମୁଇଁ ଏଥିରୁ ଗୁଟେ ବି ଶାଢ଼ୀ ନି ନେଇ। କିନ୍ତୁ ଆପଣମାନେ ଦେଖୁନ୍ ଶାଢ଼ୀ ମାନେ କେନ୍ତା ଅଛେ ଯେ। ତ ଫ୍ରେଣ୍ଡସ୍, ମାନେ ଆପଣମାନଙ୍କୁ ଯେନ୍ ପହଲା ପାର୍ଟରେ ମୁଇଁ କହିଲି ଯେ ମୋର୍ ଛୁଆମାନେ ଘରେ ଏକଲା ଥିଲେ ଆର୍ ତାଙ୍କର୍ କାମ ସବୁ ନିଜେ କରୁଥିଲେ, ଆପଣମାନଙ୍କୁ ଟିକେ ଅଧେ ବିଶ୍ୱାସ ଲାଗଲା କେଁ କହୁନ୍ ତ। ଆପଣମାନେ ତ ବହୁତ ଲୋକ ବିଶ୍ୱାସ ନି କରିଥିବେ, ଆର୍ ଯଦି ଯେନ୍ମାନେ ବିଶ୍ୱାସ କରିଛନ୍ ବଏଲେ ବି ନୁହେଁ, ସେ ଛୁଆମାନେ ଘରେ କେବେ ବି ଏକଲା ନି ରହନ୍। ଆଉ ମୁଇଁ ତାଙ୍କର୍ ସାଙ୍ଗେ 24 ଘଣ୍ଟା ଆଭେଲେବୁଲ୍ ଥିସି। ଏଡ଼ିକି ଛୋଟ ଛୋଟ ଛୁଆ ଛାଡ଼ିକରି କେନ୍ ଆଡ଼େ ଯାଇ ହେବା କେଁ? ତ ଫ୍ରେଣ୍ଡ, ସେମାନଙ୍କର କେତେଟା କ୍ଲିପ୍ ଏନ୍ତା ମାନେ ମୁଇଁ କ୍ୟାପଚର୍ କରିଥିଲି କି ଯେନ୍ଟାକି ହେନ୍ତା ହିସାବରେ ରିପ୍ରେଜେଣ୍ଟ କଲେ ଭଲ୍ ଲାଗୁଥିଲା, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଇ ଶାଢ଼ୀଟା ଦେଖୁନ୍, ମୋତେ ବହୁତ ଭଲ୍ ଲାଗଲା, କିନ୍ତୁ ମାନେ ହେତେ ବି ଇଟା ନାଇଁନ। ଆଉ ମୁଇଁ ଝିଅ ପିନ୍ଧା ଶାଢ଼ୀ କିଛି ଏନ୍ତା ଖୋଜୁଥିଲି ଯେନ୍ ପ୍ରିଣ୍ଟ କି ମାନେ ଭଲ୍ ଲାଗ୍ବା ପିନ୍ଧିଲେ। ଆପଣମାନେ କମେଣ୍ଟ କରିକରି ଜନାବେ ଆପଣମାନଙ୍କୁ କେନ୍ ଶାଢ଼ୀ ଭଲ୍ ଲାଗଲା ଯେ। ଆମ ଆକ୍ଚୁଆଲି ଇ ଶାଢ଼ୀ ଦୁକାନ ହଉଛେ ଆମର୍ ଗାଁର, ଆଉ ଆମର୍ ଗାଁରେ ମାନେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମିଲ୍ସି। ଆମର୍ ଗାଁରେ ଶାଢ଼ୀ ସବୁ ବୁନସନ୍ ବି, ଆଉ ଶାଢ଼ୀ, ବ୍ଲାଉଜ୍ ପିସ୍ ଇଟା ମାନେ ସବୁ ଆମର୍ ଗାଁରେ ଇଜିଲି ଆଭେଲେବୁଲ୍ ହେଇଯାଏସି ସମ୍ବଲପୁରୀର। ଆଉ ବାକି ଜିନିଷ ତ ବାହାରୁ ମାନେ ଇମ୍ପୋର୍ଟ କରାହେସି, କିନ୍ତୁ ଇ ଜିନିଷ ମାନେ ପ୍ରାୟ ଆମର୍ ଗାଁରେ ହିଁ ବୁନା ହେସି। ଆର୍ ଗାଁରେ ବୁନା ହେସି ବୋଲିକରି ଟିକେ କମ୍ ପଇସାରେ ବି ମିଲିଯାଏସି, ବହୁତ ଡିସକାଉଣ୍ଟ ଥିସି ଆଉ ବହୁତ ଭେରାଇଟି ଅଫ୍ ମିଲ୍ସି। ଖୁଜଲେ ବହୁତ ବଢ଼ିଆ ବଢ଼ିଆ ପ୍ରିଣ୍ଟର ଶାଢ଼ୀ ମାନେ ସବୁ ମିଲ୍ସି। ତ ଆମର୍ ପାଖେ ବେଶୀ ଟାଇମ୍ ନି ଥାଇ, ଆଉ ମୁଇଁ କୌଣସି ଓକେଜନ୍ ଲାଗି ଇଟା ଶାଢ଼ୀ ଘିନି ନି ଯାଇଥାଇ। ମୁଇଁ ରାସ୍ତାରେ ଗଲାବେଲେ ଡିସପ୍ଲେ କଲା ଶାଢ଼ୀ ଭିତରୁ ଗୁଟେ ମୋତେ ଭଲ୍ ଲାଗଲା। ମୁଇଁ ମାନ୍ୟବରଙ୍କୁ କହିଲି ଯେ ମାନ୍ୟବର ବୋଇଲେ ଚାଲ ଯିମା, ଯଦି ପସନ୍ଦ ଲାଗୁଛେ ନେଇଯିବ। ତ ସେଥିର୍ଲାଗି ଆମେ ଦୁକାନକେ ଯାଇଥିଲୁ, କିନ୍ତୁ ପାସ୍କେ ଗଲା ପରେ ଦେଖିଲା ପରେ ମୋତେ ପସନ୍ଦକେ ନାଇଁ ଲାଗଲା ବୋଲିକରି ମୁଇଁ ସେ ଶାଢ଼ୀ ନେଇ ଆନଲି। ଇ ଶାଢ଼ୀ ମାନେ ଦେଖୁନ୍, ଭିତରେ ବାହାରେ ମାନେ ଏନ୍ତା କେ ମାନେ ଏଇଟା ଅଛେ, ଭିତରକେ ଏନ୍ତା ଅଛେ। ମୁଇଁ ବାହାରୁ ଦେଖିକି ଟିକେ ଦେଖୁଁ ବୋଲିକରି କହିଲି। ଏଇଟା ମାନେ ଡିସପ୍ଲେ କଲା ପରେ ମୋତେ ଟିକେ ହେତେ ପସନ୍ଦ ନି ଲାଗଲା, କିନ୍ତୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଝିଅ ପିନ୍ଧା ଶାଢ଼ୀ ଆମର ଗାଁରେ ଆଭେଲେବୁଲ୍ ଥିସି, ଆଉ ସେଟା ବି ବହୁତ ଡିସକାଉଣ୍ଟରେ ଥିସି। ତ ଖାଲି ନିଜେ ଡିଜାଇନ୍ ବାଛିକରି ଆନବାର୍ କଥା। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ଆଉ କାଣା କହିମି ଆପଣମାନଙ୍କୁ? ଆଉ ବହୁତ ଦିନ ପରେ ବ୍ଲଗ୍ ଦଉଛେଁ ବେଲେ ଏଡ଼ିଟିଂ କରବାର୍ ବି ଆଉ ମାନେ ମଜା ନି ଲାଗବାର୍ ନ, କିନ୍ତୁ ଫେର୍ ବି ମାନେ ବ୍ଲଗ୍ ତ ଦେମା। ଇ ଶାଢ଼ୀଟା ମୋତେ ଟିକେ ଭଲ୍ ଲାଗିଥିଲା ଦେଖୁନ୍। ତ ଆଜିର ବ୍ଲଗ୍କେ ମୁଇଁ ଏଠାନେ ରଖୁଛେଁ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ବହୁତ ଜଲ୍ଦି ମୁଇଁ ବହୁତ ଗୋଟେ ବହୁତ ସୁନ୍ଦର ମାନେ ଜିନିଷଟେ କରବାର୍ ଲାଗି ଯାଉଛେଁ, ଯେନ୍ଟାକି ସକ୍ସେସ୍ ହେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାହେଲେ ରହୁଛେଁ ଫ୍ରେଣ୍ଡସ୍, ବାଏ।